ଲଘୁଚାପ ବର୍ଷା ଛାଡ଼ିଯାଇଥିଲେ ବି ବାଲିକୁଦାର ବିଭିନ୍ନ ସ୍ଥାନରୁ ପାଣି ଛାଡ଼ିନାହିଁ। ଏବେ ବି ଲୋକଙ୍କ ଘରେ ପାଣି ଜମି ରହିଥିବା ବେଳେ ଗାଁ ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ବାଲିକୁଦା ବ୍ଲକରେ ମୋଟ 17,500 ହେକ୍ଟର ଚାଷ ଜମି ଧୋଇଯାଇଥିବା ଆକଳନ କରାଯାଇଛି। ଏହି ବ୍ଲକ ଅନ୍ତର୍ଗତ ଥାଇଳ ପଞ୍ଚାୟତର ବିଭିନ୍ନ ଗାଁ ଜଳବନ୍ଦୀ ହୋଇ ରହିବା ଫଳରେ ସେମାନଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ସରକାରୀ ସହାୟତାକୁ କେବଳ ଚାହିଁ ବସିଛନ୍ତି ସାଧାରଣ ଲୋକେ। ହେଲେ ସେଭଳି କୌଣସି ଯୋଜନା ବ୍ଲକ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇନଥିବା ସୂଚନା ମିଳିଛି। ଲଗାଣ ବର୍ଷା ଅଜାଡ଼ି ଦେଇଛି ଦୁଃଖ। ଗୃହପାଳିତ ପଶୁ ଓପାସରେ ପଡ଼ିଛନ୍ତି। ବାଲିକୁଦାରୁ ଥାଇଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ 3 ଫୁଟ ଉଚ୍ଚା ପାଣି ପ୍ରବାହିତ ହେଉଛି। ଧାନ ଚାଷ, ପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏହି ପଞ୍ଚାୟତ ଅନ୍ତର୍ଗତ ଥାଇଳ, ଜଇଙ୍ଗା, କଟିକଟା, ଜଙ୍ଗଲ, ଅଲିକଣ୍ଟା, କୋରଣିଆ ଆଦି ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସନ୍ଧ୍ୟା ହେଲେ ସରୀସୃପମାନଙ୍କ ଭୟରେ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। ପ୍ରଶାସନକୁ ଜଣାଇଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜଗତସିଂହପୁର ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।